ପରୀକ୍ଷା ବାତିଲ ପାଇଁ ଛାତ୍ରୀ କଲେ ଦାବି। ବନ୍ଦ ପାଇଁ ଜିଲ୍ଲା କାର୍ଯ୍ୟାଳୟ ଦେଲେ ନାରାବାଜି। ଗରମରେ ଛାତ୍ରୀ ହେଲେ ଚେତାଶୂନ୍ୟ। ଢେଙ୍କାନାଳ ମହିଳା ବିଶ୍ୱବିଦ୍ୟାଳୟର ଯୁକ୍ତ ତିନିର ଦ୍ୱିତୀୟ ବର୍ଷର ଛାତ୍ରୀମାନେ ଆଜି ଅତ୍ୟଧିକ ଗରମରେ ସେମିଷ୍ଟାର ପରୀକ୍ଷା ହେଉଥିବାରୁ ଛାତ୍ରୀମାନେ ଏହାକୁ ବିରୋଧ କରିଛନ୍ତି। ଛାତ୍ରୀମାନଙ୍କ ଅଭିଯୋଗ ଯେ ଗରମ ଯୋଗୁଁ ବାଣୀବିହାର ବିଶ୍ୱବିଦ୍ୟାଳୟ ଆଦି ଛୁଟି ଘୋଷଣା ହୋଇଥିବା ବେଳେ ରମାଦେବୀ ବିଶ୍ୱବିଦ୍ୟାଳୟ କେବଳ ଖୋଲା ଅଛି। ଅତ୍ୟଧିକ ଗରମ ଯୋଗୁଁ ଦୂରରୁ ଛାତ୍ରୀମାନେ ଆସିବାକୁ ଅସମର୍ଥ। ତେଣୁ ଏ ସଂକ୍ରାନ୍ତରେ କଲେଜର ଅଧ୍ୟକ୍ଷାଙ୍କୁ ଜଣାଇଲେ। ରମାଦେବୀ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲରଙ୍କୁ ଲେଖିଛନ୍ତି ବୋଲି କହୁଛନ୍ତି, ମାତ୍ର ସେପଟେ ବିଶ୍ୱବିଦ୍ୟାଳୟରେ ଏହାକୁ ମନା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଛାତ୍ରୀମାନେ ଆଉ ପରୀକ୍ଷା ଦେବାକୁ ମନା କରିଛନ୍ତି। ତେଣୁ ଜିଲ୍ଲାପାଳଙ୍କୁ ଏହି ଉପରେ ପଦକ୍ଷେପ ନେବା ପାଇଁ ଦାବି ଜଣାଇଛନ୍ତି। ଏପଟେ ଦାବି ଜଣାଇ ଆସିଥିବା ଛାତ୍ରୀଙ୍କର ମଧ୍ୟରୁ ଜଣେ ଚେତାଶୂନ୍ୟ ହୋଇଯାଇଥିଲେ ଓ ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା କରାଯାଇଥିଲା।
ମାର୍ଚ୍ଚ ମାସରୁ ନୋଟିସ୍ ଆସିଥିଲା, କିନ୍ତୁ ଆମେ ସେଇ କୌଣସି ପ୍ରକାର ଆକ୍ସନ୍ ନେଇନଥିଲୁ, କାରଣ ଆମେ ଚାହୁଁଥିଲୁ ଏକ୍ଜାମ୍ ଦେବା ପାଇଁ। କିନ୍ତୁ ଏବେ ହିଟ୍ ୱେଭ୍ ପାଇଁ ଟେମ୍ପରେଚର୍ କେତେ ବଢ଼ୁଛି, କିନ୍ତୁ ଆମେ ସେ ଏଇ ଟେମ୍ପରେଚର୍ ଆମେ ହଷ୍ଟେଲରେ ରହିକି କେମିତି ଏକ୍ଜାମ୍ ଦେବୁ? ଆମେ ଅଲରେଡ଼ି ଆମ କଲେକ୍ଟରଙ୍କୁ, ଖୋର୍ଦ୍ଧା କଲେକ୍ଟରଙ୍କୁ, ଭିସିଙ୍କୁ ମେଲ୍ କରିଛୁ, କିନ୍ତୁ ସେମାନେ ଖୋର୍ଦ୍ଧା କଲେକ୍ଟରଙ୍କୁ ମେଲ୍ କରିଛୁ, କିଛି ରେସ୍ପନ୍ସ ଆସିନି। ଆମ ଢେଙ୍କାନାଳ କଲେକ୍ଟରଙ୍କୁ ମେଲ୍ କରିଛୁ, ସେ ବି କୌଣସି ପ୍ରକାର ରେସ୍ପନ୍ସ ଦେଇନାହାନ୍ତି। ଆଉ ଭିସିଙ୍କୁ ମେଲ୍ କରାହେଇଛି, ଭିସି କହୁଛନ୍ତି, ଆମ ପାଖାପାଖି 400+ ପିଲାମାନେ ମେଲ୍ କରିଛୁ, ସେମାନେ କହୁଛନ୍ତି କି ନା, ଆମ ପାଖକୁ କୌଣସି ମେଲ୍ ଆସିନି। ଆମେ କଲେଜରେ ଆପ୍ଲିକେସନ୍ ବି ଦେଇଥିଲୁ କି ତାଙ୍କୁ ମେଲ୍ କରିବା ପାଇଁ କଲେଜ ତରଫରୁ, କିନ୍ତୁ ସେମାନେ କହୁଛନ୍ତି ନା, କୌଣସି କଲେଜ ତରଫରୁ ମେଲ୍ ଆସିନି। ଆମେ ବହୁତ ଟ୍ୱିଟ୍ ବି କରୁଛୁ, ଆରଡି ପିଲା ବି ଆଜି ରାଲି କରୁଛନ୍ତି, କିନ୍ତୁ ଭିସି କୌଣସି ରେସ୍ପନ୍ସ ଦେଉନାହାନ୍ତି। ଆମେ ଚାହୁଁଛୁ ଆମ ଏକ୍ଜାମ୍ ପୋଷ୍ଟପୋଣ୍ଡ ହଉ, ଆମେ ଏକ୍ଜାମ୍ ଦେବାକୁ ବି ରାଜି। ଆଉ ପିଲା ଆମକୁ କହୁଛନ୍ତି କି ନାଇଁ, ତୁମେ ଏକ୍ଜାମ୍ ଦେବାକୁ ରାଜି ନୁହଁ। ଆମେ ଏକ୍ଜାମ୍ ଦେବାକୁ ରାଜି, କିନ୍ତୁ ଏବେ ଖରା କମିଲା ପରେ ଆମେ ଏକ୍ଜାମ୍ ଦେବୁ, ଖରା ଛୁଟି ପରେ ଆସିକି ଏକ୍ଜାମ୍ ଦେବୁ। ଆମକୁ କ'ଣ ଖରା ହେଉନି? +2 ପିଲାଙ୍କୁ ଖରା ହେଉଛି, ତାଙ୍କ ପାଇଁ ଏକ୍ଜାମ୍ ବନ୍ଦ ହେଇ, ତାଙ୍କର କଲେଜ ବନ୍ଦ ହେଇଗଲା। ଅଲଗା ୟୁନିଭର୍ସିଟିରେ ସବୁ କଲେଜ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଛି। ଉତ୍କଳରେ ଏକ୍ଜାମ୍ ହେଉନି, ରେଭେନ୍ସାରେ ସବୁଥିରେ ଏକ୍ଜାମ୍ ପୋଷ୍ଟପୋଣ୍ଡ କରାହେଇଛି। ତାଙ୍କ ପିଲାମାନେ ରାଲି କରିଛନ୍ତି, ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଛି। କ'ଣ ଆମମାନଙ୍କୁ ଖରା ହେଉନି? ରମାଦେବୀ ପିଲାମାନଙ୍କୁ ଟୋଟାଲି ତାଙ୍କର ଷ୍ଟିଲ୍ ବଡି। ଆମର ଏକ୍ଜାମ୍ ପୋଷ୍ଟପୋଣ୍ଡ କରାହଉ, ଆମେ ଚାହୁଁଛୁ ଆମ କଲେକ୍ଟର ଆକ୍ସନ୍ ନିଅନ୍ତୁ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।